ଆମେ ଆଜି ଟିକେ ଜଷ୍ଟ ଟିକେ କଲର୍ ଗ୍ରେଡ଼ିଂ କରିବା। ହେଇଗଲା କଲର୍ ଗ୍ରେଡ଼ିଂ। ତ ଏବେ ଲାଷ୍ଟ ଗୋଟେ ବହୁତ ବଢ଼ିଆ ଗୀତ, ମାନେ ଆମର ହ୍ୟୁମାନ ସାଗର ଭାଇଙ୍କର ଗୋଟେ ଭଲ ଗୀତଟା ଲଗେଇବା। କୁଆଡ଼େ ଗାଡ଼ି, ମାନେ କ'ଣ କହିବ ମଣିଷକୁ ଆଜିକାଲି ଭାଇ, ଆଗ ପଛକୁ ଦେଖିକି ଗାଡ଼ି କାଟୁନାହାନ୍ତି। ଓ ଲିପୁ ଭାଇ ଅନ୍ ଫାୟାର।
சரித்திரம் புரட்டு போராட்டம் பல்லாயிரம் தடைகள் வென்றவர் யார்? சாமானியன் எல்லோரும்.
ଓ ଭାଇ, ବହୁତ ଲାଗିଲା।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଗାଇସ୍, ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ମୁଁ ଯାଇଥିଲି ବାଇକ୍ ସୋରୁମ୍ ଦେବା ପାଇଁ। ଜାଣିଥିଲେ ବାଇକ୍ର ଇଞ୍ଜିନ୍ ପ୍ରୋବ୍ଲେମ୍ ହେଇଥିଲା ଆଉ କ୍ଲଚ୍ ପ୍ଲେଟ୍ ସବୁ ପୋଡ଼ିଯାଇଥିଲା। ତ ଏବେ ଯାଉଛୁ ଆମେ ବାଇକ୍ ଆଣିବା ପାଇଁ। ତ ଲିପୁ ଭାଇ ଆମର ଯାହା ହଉ 2 ଦିନ ଭିତରେ ଆମର ଗାଡ଼ି କାମ କରିଦେଲେ। ଆଉ ଏବେ ତାଙ୍କର ଫୋନ୍ ଆସିଥିଲା କି ଗାଡ଼ି ହେଇଯାଇଛି, ତ ଆସ ଗାଡ଼ି ନେଇଯିବ। ଆଉ ଇଏ ଦେଖିପାରୁଥିବେ, ମୁଁ ଯାଉଛି ଜୀବନ ଭାଇଙ୍କର ଗାଡ଼ିରେ, ମାନେ ପଲସର ବାଇକ୍ ନେଇ ଯାଉଛି। ଆଉ ପଛରେ ଆମର ଚନ୍ଦନ ଭାଇ ଆସୁଛନ୍ତି, ମାନେ ରାଇଡର ଚନ୍ଦନ, ମାନେ ଇନଷ୍ଟାରେ ଯେଉଁ ଭାଇ ଆମର ଭିଡ଼ିଓ କରନ୍ତି। ତ ସିଏ ଏଥର ପରମାନେଣ୍ଟ ଆମ ସହିତ ରହିବେ ଭୁବନେଶ୍ୱରରେ, ଆଉ ସିଏ ମୋ ସହ ଡେଲି ମୋଟୋ ବ୍ଲଗ୍ କରିବେ। ତ ଯାହା ହଉ ଭାଇ, ବହୁତ ଖୁସି ଲାଗୁଛି, ମାନେ ପିଲାଙ୍କ ଭିତରେ ଏଇଭଳିଆ ମାନେ ଦେଖି, ମାନେ ଯେଉଁ ରାଇଡ଼ିଂ କରିବାର ଇଚ୍ଛା ଦେଖିକି ଭାଇ ବହୁତ ଖୁସି ଲାଗୁଛି। ଯାହା ହଉ ଭାଇ ଆମର ଯାଜପୁରରୁ ଆସିଛନ୍ତି, ମାନେ ମୋ ସହିତ ଡେଲି ବ୍ଲଗ୍ କରିବେ ବୋଲି। ତ ସେଇଠି ଡେଲି ବ୍ଲଗ୍ କରିବେ, ଆଉ ତାଙ୍କ ପାଇଁ ଗୋଟେ ଜବ୍ ବି ବୁଝିଦେଇଛି। ତ ସେ ତାଙ୍କ ସେ ଜବ୍ ମାନେ ଜୋମାଟୋ ବି କରିବେ, ଜୋମାଟୋ ସହ ସେ ମୋ ସହ ରାଇଡ଼୍ ବି କରିବେ। ତ ଚାଲ ଯିବା ଏଇନା ସୋରୁମ୍ଟି, ଆଉ ଗଲା ପରେ ସେଇଠୁ ଆମର ଗାଡ଼ି ଆଣିବା ଆଉ ଦେଖିବା ଭାଇ ଗାଡ଼ି ଏଇନା ଠିକ୍ ହେଇଛି ନା ନାହିଁ, ମାନେ ଯେଉଁ ସାଉଣ୍ଡ ଫାଉଣ୍ଡ ହେଉଥିଲା ଏବେ ଠିକ୍ ହେଇଛି ନା ନାହିଁ। ଭାଇ ଯେତେ ଯେତେ ଜଲ୍ଦି ଗାଡ଼ିଟା ଆଇଲେ ମୁଁ ଭାବିଲି ସେଲିବ୍ରେସନ୍ କରିବି। ତ ଗାଡ଼ି ଆଣିଲା ପରେ ମୁଁ 10K special ପୁଣି ସେଲିବ୍ରେସନ୍ କରିବାର ଅଛି।
ଆସି ପହଞ୍ଚିଲୁଣି ସୋରୁମ୍ରେ। ଆଉ ଇଏ ଦେଖନ୍ତୁ ଆମର ଶ୍ୱଶୁରାଲ। ତ ଆମର ଶ୍ୱଶୁରାଲର ମାନେ ଇଏ ମୋ ସ୍ତ୍ରୀ ଏଇଠି ଠିଆ ହେଇଛି। ଦେଖିବା ଗାଡ଼ି କେମିତି କ'ଣ ହେଇଛି। ଭାଇ, 2 ଦିନ ପରେ ଗାଡ଼ି ଦେଖିକି ବହୁତ ଖୁସି ତ ଲାଗୁଛି। ଚାଲ ଯିବା ନା ଲିପୁ ଭାଇକୁ କଲ୍ କରି ଡାକିବା, ଆଉ ଆମର ଗାଡ଼ି ଦେଖିବା କେମିତି କ'ଣ କାମ ଫାମ ହେଇଛି, ଗାଡ଼ି ଠିକ୍ଠାକ୍ ହେଇଛି ନା ନାହିଁ ଦେଖିବା ତାପରେ। ସୋ ଫାଇନାଲି ଗାଇସ୍, ତ ଗାଡ଼ି ଆମର ଠିକ୍ ହେଇଗଲା। ଆଉ ଲିପୁ ଭାଇଙ୍କୁ ସ୍ପେଶିଆଲ thanks. Lipu ଭାଇ ଆମର ଗାଡ଼ି କାମ କରିଦେଲେ, ଆଉ ଇଏ ଭାଇ ବି ଆମର ଗାଡ଼ି କାମ କରିଦେଲେ। ତ ଗାଡ଼ି ଠିକ୍ ହେଇଗଲା, ଖାଲି ରହିଲା ଇନ୍ସୁରାନ୍ସ କ୍ଲେମ୍ ହେବ। ଆଶିଷ ଭାଇ, ତ ଭାଇଙ୍କୁ ବି ଦେଖିଦିଅନ୍ତୁ, ଭାଇ ଆମର ଗୋଟେ ମସ୍ତ କାମ କରିଛନ୍ତି ଗାଡ଼ି। ଆଉ ଆପଣମାନଙ୍କୁ ଗାଡ଼ି ଫାଷ୍ଟ ସାଉଣ୍ଡ ଶୁଣେଇଥିଲେ, ଏବେ ବି ସାଉଣ୍ଡଟା ଶୁଣେଇ ଦେଉଛି, ଦେଖନ୍ତୁ। ଏବେ ପୁରା ସ୍ମୁଥରେ ଶୁଣୁଛନ୍ତି। ତ ଏବେ ପୁରା ସ୍ମୁଥରେ ଚାଲିଛି। ଆଉ ଭାଇ ଆମର ମନା କରୁଛନ୍ତି କି ଗାଡ଼ି ଜୋର ନେବନି କି ବେଶୀ ରେସିଂ କରିବନି, ନହେଲେ ଆଉଥରେ ଗାଡ଼ି ପୋଡ଼ିଯିବ। ତ ମିନିମମ୍ ଏଇନା 1000 କିଲୋମିଟର ହେଲା ଯାଏ ଆମେ ଗାଡ଼ି ପୁରା ସ୍ଲୋ ନେବା। ତ ଚାଲ ଯିବା, ବାହାରିବା। ହଉ, ଟାଟା ଭାଇ, ପୁଣି ଦେଖା ହେବା ଖଟିରେ। ଏ ଗାଡ଼ି କାର? ଗାଇସ୍, ମାନେ ବିଶ୍ୱାସ କରିବେନି, ଏଇନା ଟିକେ ଲାଗୁଛି ଭଲ ଯେ ହଁ ସାଉଣ୍ଡ ଫାଉଣ୍ଡ କିଛି ନାହିଁ। କାହିଁକିନା ଭାଇ ବହୁତ ଜୋରେ ଯେଉଁ ଗାଡ଼ି ସାଉଣ୍ଡ ହେଉଥିଲା, ସେଇଟା ଭାଇ ମୋତେ ବହୁତ ଜୋରେ ଇରିଟେଟ୍ ଲାଗୁଥିଲା କି ଗାଡ଼ି ଏତେ ଜୋରେ ସାଉଣ୍ଡ ହେଉଛି କି। ଜାଣିଛନ୍ତି ତ ଭାଇ, ରାଇଡ଼ରମାନଙ୍କ ତ ଭାଇ ଫାଷ୍ଟ ପ୍ରାୟୋରିଟି ହେଉଛି ତାଙ୍କ ବାଇକ୍। ତ ଭାଇ ଯେତେବେଳେ ଗାଡ଼ି ଜୋର ସାଉଣ୍ଡ ହେଉଥାଏ, ଭାଇ ମୋ ମୁଣ୍ଡ ତ ଟେନସନ୍ ହେଉଥାଏ କି କାଳେ ଭାଇ ଏତେ ଜୋରେ ସାଉଣ୍ଡ ହେଉଛି, କ'ଣ ହେଇଛି କ'ଣ ନାହିଁ। ଏବେ କିନ୍ତୁ ହଁ ଭାଇ ଆରାମସେ ଠିକ୍ଠାକ୍ ଅଛି ଏବେ। ତ ଗାଡ଼ି ଭାଇ ଆମର ମନା କରୁଛନ୍ତି 1000 କିଲୋମିଟର ହେଲା ଯାଏଁ ଗାଡ଼ି ରମ୍ପାରମ୍ପି କରିବାନି। ତ ଚାଲ ଆମେ ଟ୍ରିପ୍ ଟୁଟାକୁ ଜିରୋ କରିଦେବା, ଆଉ 1000 କିଲୋମିଟର ହେଲା ଯାଏ ଗାଡ଼ି ରମ୍ପାରମ୍ପି କରିବାନି, ନର୍ମାଲ୍ ଚଲେଇବା। ଆଉ କିନ୍ତୁ ଏଥର ହେବ ଭାଇ, ଏଥର ଡେଲି ମୋଟୋ ବ୍ଲଗିଂ ହେବ, ଗାଡ଼ି ହେଇଗଲା। ଗାଇସ୍, ତ ଆପଣମାନେ କାଲି ଦେଖିଲେ ଆମ ଲାଲପରୀକୁ ଆମେ ପୁଣି ରିଟର୍ନ ଆଣିଲୁରି। ତ ଗାଡ଼ି କାମ ଆମର ପୁରା ହେଇଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ଆମେ ଗାଧୋଇ ପାଧେଇକି ମାନେ ଗାଡ଼ି ଫାଡ଼ି ପୁରା ସଫା କରିକି ବାପାଙ୍କର ମୋର ସକାଳୁ ବାହାରି ଗଲୁଣି ଗାଡ଼ି ପୂଜା କରିବା ପାଇଁ। ଆଉ ଆଜି ହେଉଛି ଭାଇ ହଁ, ତ ଆଜି ହେଉଛି କାଳୀ ପୂଜା, ମାନେ ଦୀପାବଳି। ତ ସମସ୍ତଙ୍କୁ ହାପି ଦୀପାବଳି ଭାଇ, ଦେଖିକି ବାଣ ଫାଣ ଫୁଟେଇବେ। ଆଉ ଏ ବ୍ଲଗ୍ ତ ଭାଇ ଅପଲୋଡ଼ କଲା ଟିକେ ଟାଇମ୍ ମାନେ ଲେଟ୍ ହେଇଯିବ, ଦୀପାବଳି ପରଦିନ ହେଇଯିବ ମୋତେ ଲାଗୁଛି ବ୍ଲଗ୍ ଅପଲୋଡ଼ କଲାବେଳକୁ। କିନ୍ତୁ ଭାଇ ସମସ୍ତଙ୍କୁ ଆଗତୁରିଆ ମୁଁ କହିଦେଉଛି ମାନେ ହାପି ଦୀପାବଳି। ଆଉ କିଏ ଭାଇ ଖରାପ ଭାବିବେନି, ମାନେ ବ୍ଲଗ୍ଟା ଲେଟ୍ରେ ଯିବ, ତ ଆପଣମାନଙ୍କୁ ଲେଟ୍ରେ ୱିଶ୍ ହେବ, ତ ଭାଇ ଭାବି କ୍ଷମା କରିଦେବେ। ଭାଇ ଆଜି ନା ଗାଡ଼ି ପୁରା ଭୟଙ୍କର, ଆଜି ପୁରା ଗହଳି ଥିବ, ଖାସ କରି ମାନେ ଯେଉଁ ଗାଡ଼ି ପୂଜା କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଚାଲନ୍ତୁ ଦେଖାଉଛି, ମାନେ ଆମର ଏଇଠି ମାନେ ଯେଉଁଟା ଫେମସ୍ ମନ୍ଦିର, ଯେଉଁଠି କାଳୀ ପୂଜା ଦିନ ଖାସ କରି ସବୁ ଲୋକମାନେ ଆସିକି ଗାଡ଼ି ପୂଜା କରନ୍ତି। ତ ଏଇନା ଦେଖିବେ ଗଲା ପରେ ଭାଇ ଭୟଙ୍କର ଗହଳି ଥିବ ସେଇଠି।
ତ ବାପାଙ୍କର ମୋର ଏଇନା ବାହାରି ଯାଇଛୁ ଯିବା ପାଇଁ ଗାଡ଼ି ପୂଜା କରିବା ପାଇଁ। ଆମ ଲାଲପରି ତ ପଳେଇ ଆଇଛି। ଆଉ ବହୁତ ଜଲ୍ଦି ଭାଇ ଆମେ 10K ସବସ୍କ୍ରାଇବରର ପୁଣି ସେଲିବ୍ରେସନ୍ ବି କରିବା। ତ ଆଜି ହେବ ଯଦି ଦେଖିବା କରିବା, ସେଲିବ୍ରେସନ୍ କରିବା, ଯଦି ନହେଲା ଭାଇ କାଲି କରିବା। କାହିଁକିନା ଆଜି ଦୀପାବଳିଟା, ତ ଘରେ ସବୁ କାମ ଫାମ ଅଛି, ତାପରେ କୁଣିଆ ଲୋକମାନେ ସମସ୍ତେ ଆସିବେ, ପୁଣି ଯିବାର ଅଛି ମାଉସୀ ଘରକୁ, ତ ଏମିତି କାମ ସବୁ ଅଛି। ତ ଆଜି ହେବ ସେଲିବ୍ରେସନ୍ କରିବା ଯଦି କରିବା, ଯଦି ନ କଲେ ଭାଇ କାଲି ସିଓର ଆମେ 10K special ଗୋଟେ ସେଲିବ୍ରେସନ୍ କରିବା, କେକ୍ ଫେକ୍ ଆଣି କଟାକଟି କରିକି। ତ ଚାଲ ଯିବା, ଡେରି ନ କରି ଡେନା ମନ୍ଦିରଟି ଦେଖାହେବା। ଆଉ ଇଏ ଦେଖନ୍ତୁ ଭାଇ ଆମର ବରମୁଣ୍ଡା ଓଭରବ୍ରିଜ୍। ତ ଭାଇ ସବୁବେଳେ ନା ଏଇ ବ୍ରିଜ୍ରେ ମୁଁ ଗାଡ଼ି ଚଷିକିନି, ଆଜି ଭାଇ ଗାଡ଼ି ପୁରା ସ୍ଲୋ ନେବା ପଡ଼ୁଛି, ଜାଣିଛନ୍ତି ତ ବାପା ସାମ୍ନାରେ ଠିଆ ହେଇଛନ୍ତି ଯାଉଛନ୍ତି, ତ ଭାଇ ଯାହାହେଲେ ବି ଗାଡ଼ି ପୁରା ସ୍ଲୋ ନେବାର ଅଛି, ସେଥିପାଇଁ 50-60ରେ ଗାଡ଼ି ଯାଉଛି। ଆଉ ଏମିତିରେ ବି ତ ଆମର ଲିପୋଇ ମନା କରୁଛନ୍ତି କି ଗାଡ଼ି ଏବେ ମିନିମମ୍ 1000 କିଲୋମିଟର ହେଲା ଯାଏଁ ଗାଡ଼ି ପୁରା ସ୍ଲୋ ନେବୁ, ମାନେ 50-60ରେ ନେବୁ, ଟୋଟାଲି 100-150 ସ୍ପିଡ଼ ଟୋଟାଲି ଲଗେଇବୁନି, ତ ଗାଡ଼ି ଉପରେ ପୁଣି ପ୍ରେସର ପଡ଼ିବ। 1000 କିଲୋମିଟର ପରେ ଗାଡ଼ି ରାମ୍ପିଲେ ଚଳିବ। ତ ଠିକ୍ ଅଛି ଭାଇ, ଗାଡ଼ି ଟିକେ ଏବେ କେତେ ଦିନ ଖଣ୍ଡେ ସ୍ଲୋ ଚଲେଇବା। ତ ଚାଲ ଯିବା ଜଲ୍ଦି ଜଲ୍ଦି ରେନା ମନ୍ଦିର ଯାଇ ଦେଖାହେବା, ଆଉ ଡେରି ନ କରି। ଗାଇସ୍, ତ ଦେଖିପାରୁଥିବେ ଆମେ ଆସିକି ମନ୍ଦିରଟି ପହଞ୍ଚିଗଲୁଣି। ଆଉ ଇଏ ରହିଲା କାଳୀ ମନ୍ଦିର। ତ ଫାଷ୍ଟ ଆଗେ ଗାଡ଼ିକୁ ସାଇଡ଼୍ କରି ଥୋଇବା କେଉଁଠି ଗୋଟେ, ତାପରେ ଆସିକି ଠାକୁରଙ୍କ ପାଖରେ ପୂଜା କରିବା। ପୂଜା କଲା ପରେ ତାପରେ ଆମ ଗାଡ଼ି ପୂଜା ବି କରିବା। ଭାଇ ଦେଖୁଛନ୍ତି ପୁରା ବାଣର ମେଳା ଲାଗିଛି ଏଇଠି, ଖାଲି ଗୋଟେ ମାନେ ନିଆଁ ଗୋଟେ ପକେଇଦେବେ ପୁରା ଏଇଠି ହେଇଯିବ ଧୁମ୍। ତ ଗାଡ଼ି ଏଇଠି ଆମର ସାଇଜ୍ କରି ଥୁଆ ହେଇଗଲା। ଏଇଠି ଆସିବେ ନନା ଆମର ପୂଜା କରିବେ ଗାଡ଼ି। ହଁ ଥିବେ ଏଇଠି? ହଁ ଠିକ୍ ଅଛି। ତମେ ପୂଜା କରି ପଳେଇ ଆସିବ?
ପୂଜା କରି ଟିକେଟ କରି ମୁଁ ଆସିବି ଆଉ ହେଲା।
ହଁ।
କଦଳୀ ଆଉ ଗୋଟେ କାମ ଆଉ ଚପଲ ହେଲା।
ହୁଁ।
ଆଉ ଚପଲ ଏଇଠି କୋଉଠି ପକେଇ ଦିଅ।
ତ ଦେଖିବା କେତେ ସମୟ ଲାଗୁଛି ଆଜି ଆମର ଗାଡ଼ି ପୂଜା। ମାନେ ଭାଇ ମୁଁ ତ ଜାଣିଛି ବହୁତ ସମୟ ଲାଗିବ, ସବୁବେଳେ ଆସେ 2-3 ଘଣ୍ଟା ଏମିତି ବି ବସିବାକୁ ପଡ଼ିବ। ତ ଖରାରେ ଭାଇ ଗାଡ଼ି ରହିଲା ଏଇଟା ବି ଦୁଃଖ ଲାଗୁଛି। ଆମେ ତ କ'ଣ କରିବା ଭାଇ, ୱେଟ୍ କରିଦେବା, ବାପା ଆସନ୍ତୁ ତାପରେ ଗାଡ଼ି ପୂଜା କରିବା। ଆଉ
2,000 years later.
ନହେଲେ ମୁଣ୍ଡ ପୁଆଟା ଲଗେଇ ଆଣେ। ଏଇଟା ଧରେ, ଏଇଟା ଧରେ।
ଗାଇସ୍ ମାନେ ଏତେ ଲେଟ୍ ହେଉଛି, ଏତେ ଲେଟ୍ ହେଉଛି ଖରାକୁ, ମାନେ ଦୁଇ ତିନିଟା ନନା ସବୁ ଗାଡ଼ି ଫାଡ଼ି ଦେଖୁଛନ୍ତି ଭାଇ। ଯେଉଁ କାର୍ ମାନଙ୍କ ଯେଉଁ ପୂଜା ହେଉଛି ସେଥିରେ ବହୁତ ଲେଟ୍ ହେଉଛି, ଖାସ୍ କରି ବାଇକ୍ ମାନଙ୍କ ଜଲ୍ଦି ହେଇଯାନ୍ତା, କିନ୍ତୁ କାର୍ ମାନଙ୍କ ଗୋଟେ କରି ଆସିଲେ ବହୁତ ଲେଟ୍। ତ ମିନିମମ୍ ଏଇନା ମୁଁ ଘଣ୍ଟାଟେ ଠିଆ ହେଲା ପରେ ତାପରେ ବାପା ଏଇନା ପୂଜା କରିକି ଆସିଲେ। ଆଉ ଦେଖନ୍ତୁ ଏଇଠି ଆମ ସିନ୍ଦୁର ଲାଗିଯାଇଛି ଆଉ କପଡ଼ା ଲାଗିଯାଇଛି ଠାକୁରଙ୍କର, ମାନେ ଶଙ୍ଖା ସିନ୍ଦୁର ବାଲା ଯେଉଁଟା, ଶଙ୍ଖା ଗୁଆ ଏମିତି ସବୁ ମିକ୍ସ ବାଲା ଯେଉଁଟା ଅଛି ଗୋଟେ କପଡ଼ା ଲାଗିଯାଇଛି ଠାକୁରଙ୍କର। ତ ଦେଖିବା କେତେ ସମୟ ଲାଗୁଛି ଆମକୁ, ୱେଟ୍ କରିବା ତାପରେ ପୂଜା କରି ଭାଇ ଜଲ୍ଦି ଜଲ୍ଦି ବାହାରିବା। ଦେଖିବା ତ ଖରାକୁ ଭାଇ ଦେହ ପୁରା ଝାଳ ହେଇଗଲାଣି। ଗାଇସ୍ ତ ଆମର ଲାଷ୍ଟକୁ ଫାଇନାଲି ପୂଜା ସରିଲା। ଆଉ ଭାଇ ବିଶ୍ୱାସ କରିବନି ଏତେ ଗହଳି, ଏତେ ଗହଳି ଖରା ଦିନରେ ଭାଇ, ଖାସ କରି ଭାଇ ଗାଣ୍ଡି ଫାଟି ଯାଉଛି ଭାଇ ଖରା ଯଦି ଠିଆ ହେବେ। କିନ୍ତୁ କାହିଁକିନା ମାନେ ଦୀପାବଳି ଦିନ ନା, ସେଥିପାଇଁ କାଳୀ ପୂଜା ପୁଣି ସେଥିପାଇଁ ଆମେ ଗାଡ଼ିକୁ ଆମେ କାଳୀ ମାନୁ। ତ ସେଥିପାଇଁ ଆଜି କାଳୀ ପୂଜା ଦିନ କାଳୀ ମନ୍ଦିରରେ ହିଁ ପୂଜା କଲେ ଭଲ, ନହେଲେ ଆହୁରି ବି ମନ୍ଦିର ଅଛି ଯେଉଁଠି ଆମର ଜଲ୍ଦି ପୂଜା ହେଇଯିବ, କିନ୍ତୁ ସେଇ ଜାଗାରେ ଆମର ପୂଜା କରିବା କଥା ନାହିଁ, କାହିଁକିନା ନର୍ମାଲ୍ ଅନ୍ୟ ଟାଇମ୍ରେ ପୂଜା କରିବେ, କିନ୍ତୁ କାଳୀ ପୂଜା ଦିନ ଭାଇ କାଳୀ ମନ୍ଦିରରେ ପୂଜା କଲେ ଭଲ। ତ ଆମେ ପ୍ରତିଦିନ ମାନେ ପ୍ରତିବର୍ଷ ଫାଷ୍ଟରୁ ହିଁ ଆମେ କାଳୀ ପୂଜା ଦିନ ଆଣିକି କାଳୀ ମନ୍ଦିରରେ ପୂଜା କରିଦେଇଛୁ। ତ ସେଇଥିପାଇଁ ଏଥର ବି ସେମିତି କାଳୀ ମନ୍ଦିର ଧରିକି ଆଇଥିଲୁ। ଭାଇ ଆଗରୁ ତ ମୋଟୋ ବ୍ଲଗ୍ କରୁନଥିଲି, ସେଇଥିପାଇଁ ଆପଣମାନଙ୍କୁ ଦେଖିନଥିଲି। ଏଥର ଫାଷ୍ଟ ଟାଇମ୍ ମାନେ ଏଥର ତ ଏଇ ବର୍ଷ ତ କରୁଛି, ତ ସେଇଥିପାଇଁ ଆପଣମାନଙ୍କୁ ପୁରା ଦେଖେଇଲି ବ୍ଲଗ୍ରେ। ଆଉ ଏଥର ତ ଆମର ଡେଲି ବ୍ଲଗିଂ ଚାଲିବ। ତ ଆ ପରେ ଭାଇ ଯିବା ଏଇନା ଘରକୁ, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇକି ତାପରେ ବାହାରିବା, ଯିବା ପୁରା ମସ୍ତ ମସ୍ତ ସବୁ ରିଲ୍ କରିବା। ଆଉ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଭାଇ ଏବେ ଏଇଟାର ଭ୍ୟୁ ଦେଖୁଛନ୍ତି କୋଉ ଭଳିଆ ଦେଖାଯାଉଛି। ତ ଆମେ ଆଜି ଟିକେ ଜଷ୍ଟ ଟିକେ କଲର୍ ଗ୍ରେଡ଼ିଂ କରିବା। ହେଇଗଲା କଲର୍ ଗ୍ରେଡ଼ିଂ। ତ ଏବେ ଲାଷ୍ଟ ଗୋଟେ ବହୁତ ବଢ଼ିଆ ଗୀତ, ମାନେ ଆମର ହ୍ୟୁମାନ ସାଗର ଭାଇଙ୍କର ଗୋଟେ ଭଲ ଗୀତଟା ଲଗେଇବା। ବେଶୀ ନାହିଁ ଭାଇ, 6 ସେକେଣ୍ଡ 7 ସେକେଣ୍ଡ ଲଗେଇବା, ନହେଲେ କପିରାଇଟ୍ ପଳେଇ ଆସିବ। ତ ଚାଲ 3 2 1 ଷ୍ଟାର୍ଟ।
ସମୟ ବଦଳି ଦେଲା ପରିଚୟ ନିଜର।
କେମିତି ହେଲା ଭାଇ? ମାନେ ସମସ୍ତେ ଆକ୍ଚୁଆଲି ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଥିଲା ତ, ମାନେ ଲୋକମାନେ ସବୁ ରିଲ୍ରେ ୟୁଜ୍ କରୁଥିଲେ। ମୁଁ ଭାବିଲି ଭାଇ ରିଲ୍ କ'ଣ, ମୁଁ ଏକାଥରେ ବ୍ଲଗ୍ରେ ୟୁଜ୍ କରିଦେବି। ତ ସେଥିପାଇଁ ଏଇଟା ଗୋଟେ ବ୍ଲଗ୍ କରିଦେଲି, ଏଇ ଟ୍ରାଞ୍ଜିସନ୍ ଗୋଟେ ବ୍ଲଗ୍ କରିଦେଲି। ଆଉ କେମିତି କ'ଣ ଲାଗିଲା ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଭଲ ଲାଗିଲା ନା ନାହିଁ। ତ ଚାଲ ଯିବା ଘରୁ ରିଟର୍ନ କରିବା। ଆଉ ଭାଇ ଆଉ ଗୋଟେ କଥା କହିଥିଲା କି ଭାଇ ଚନ୍ଦନ ଭାଇ ପଳାଇଛନ୍ତି ଆମର ଏଇଠିକି ଭୁବନେଶ୍ୱର, ତ ସିଏ ମୋ ସହ ଡେଲି ମୋଟୋ ବ୍ଲଗ୍ କରିବେ। ଆଉ ଯାଇ ବହୁତ ବହୁତ ଯାହା ହଉ ବହୁତ ଖୁସି ଲାଗିଲା କି 3-4 ଜଣ ପିଲା ହେଲେ ଆରାମସେ ଆମେ ଡେଲି ମୋଟୋ ବ୍ଲଗ୍ କରିବୁ, ଆଉ ଏତେ ପ୍ରୋବ୍ଲେମ୍ ହେବନି। କାହିଁକିନା ଭାଇ ସିଙ୍ଗିଲ୍ ହେଲେ ଏତେ ଭଲ ଲାଗୁନଥିଲା। ଆଉ ଜାଣିଛନ୍ତି ଭାଇ ଫାଷ୍ଟ ସତ୍ୟ ଭାଇ ଆମ ସହ ଯାଉଥିଲେ, ତାପରେ ତ ସିଏ ଆଉ ଆମ ସହ ଗଲେନି। ଆପଣମାନେ ତ ଜାଣିଥିବେ ଭାଇ, ପୂର୍ବରୁ ଯେଉଁ ଭାଇମାନେ ମୋ ସହ ମୋ ଭିଡ଼ିଓ ଦେଖୁଥିଲେ ତ ସେମାନେ ବି ଜାଣିଥିବେ କ'ଣ ହେଇଥିଲା କ'ଣ ନାହିଁ। ତ ସେଥିପାଇଁ ଏକଲା ଗଲେ ଏତେ ଭଲ ଲାଗୁନଥିଲା। ଏବେ ଚନ୍ଦନ ଭାଇ ବି ପଳାଇଲେ ସନାତନ ରାଇଡ଼ର, ଆଉ ଦୁଇଟା ଭାଇ ବି ଏମିତି ଭାବେ ଆସିବେ ଆମ ସହ ଡେଲି ମୋଟୋ ବ୍ଲଗ୍ କରିବେ। ଗାଇସ୍, ତ ଜାଣିଛନ୍ତି ଆଜି ହେଉଛି ଦୀପାବଳି, ଆଉ ଏଇନା ଆମେ ଗୋଟେ ବାହାରିଛୁ ଛୋଟ ରାଇଡ଼୍ ପାଇଁ। ତ ଇଏ ରହିଲା ମୋର R15, ଇଏ ରହିଲା ଆମର ଲିପୁ ଭାଇ। ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ଆମର ୟାମା ସୋରୁମ୍ରେ କି ଲିପୁ ଭାଇ ଯିବେ ଆଜି ରାଇଡ଼୍ରେ। ତ ଆଜି ଲିପୁ ଭାଇ ଛୁଟି ନେଇକି ପଳେଇଛନ୍ତି ରାଇଡ଼୍ ଯିବା ପାଇଁ। ଆଉ ଇଏ ରହିଲା ଜୀବନ ଭାଇଙ୍କର ବାଇକ୍। ତ ତିନିଟା ବାଇକ୍ ଏଇନା ରହିଲା। ତ ଏଇନା ଆମେ ବାହାରୁଛୁ ଗୋଟେ ଛୋଟ ରାଇଡ଼୍ କରିବା ପାଇଁ। ଦେଖିବା, ଭାବିଛୁ ପଟିଆ ଆଡ଼େ ଯିବୁ। ପଟିଆ ଗଲା ପରେ ତାପରେ ହେବ ଯଦି ଫରେଷ୍ଟ ପାର୍କ ଟିକେ ବୁଲି ଯାଇକି ଆସିବୁ। ଆଉ ଇଏ ଦେଖନ୍ତୁ ଜୀବନ ଭାଇ ଆମର ପୁରା ମାସ୍କ ଫାସ୍କ ଲଗେଇ ବାହାରି ଗଲେଣି, କାହିଁକିନା ଜାଣିଛନ୍ତି ତାଙ୍କର ଯାଇଛି ଥୋଡ଼ି ପୁରା ଉଡ଼ି। ଆଉ ପାଣ୍ଡା ଭାଇ ଗୁଟକା ପକେଇକି ଗୁଟକା ଲଭର ବାହାରିଲେଣି ପୁରା ଯିବା ପାଇଁ। ମାନେ ଗୁଟକା ପକେଇ ସେ କଥା କହିପାରୁନି। ଆଉ ଇଏ ଗୋଟେ ପଛରେ ଗୋଟେ ବ୍ୟକ୍ତି, ଇଏ ବାରମ୍ବାର ପଛରେ ଆସି ଲୁଚୁଥିଲା।
ଦେଖା କରିବାକୁ ଗୋଡ଼ ହାତ ଖଣ୍ଡିଆ।
ଇଏ ହେଉଛି ଆମର ଖଣ୍ଡଗିରିର ପ୍ଲେ ବୟ। ତ ଚାଲ ଡେରି ନ କରି ଜଲ୍ଦି ଜଲ୍ଦି ଯିବା ଆଉ ରାଇଡ଼ର ପୁରା ଏନ୍ଜୟ କରିବା। ତ ସମସ୍ତେ ବାହାରିଲେଣି, ଆମେ ବି ଏଇନା ଭାଇ ବାହାରି ଯିବା। ଭାଇ ଆଜି ଆଉ ଜ୍ୟାକେଟ୍ ପିନ୍ଧିନି, କାହିଁକିନା ଆଜି ଦୀପାବଳି, ତ ସେଥିପାଇଁ ଆଉ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନି। ହଁ, ତ ଆଜି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନି, ଖାଲି ନର୍ମାଲ୍ ଗ୍ଲୋଭ୍ସ ପିନ୍ଧିକି ପଳେଇ ଆଇଛି। ଚାଲ ଯିବା, ପୁରା ରାଇଡ଼୍ ଫାଇଡ଼୍ କରିବା, ଆଜି ଟିକେ ମଜା ଲାଗିବ। ଆଉ ଚନ୍ଦନ ଭାଇ ଆମର ନାହାନ୍ତି, ଯେମିତିକି ଆପଣମାନେ ଜାଣିଛନ୍ତି ରାଇଡ଼ର ଚନ୍ଦନ, ସେ ଆସିଛନ୍ତି ଆମର ଏଇଠିକି, ମାନେ ମୋ ସହ ଡେଲି ବ୍ଲଗ୍ କରିବେ, କିନ୍ତୁ ଏବେ ନାହାନ୍ତି, ସେ ଯାଇଛନ୍ତି ଭାଇ ଟିକେ ଡ୍ୟୁଟିରେ। ତ ଆସିଲା ପରେ ଏଥର ସେ ମୋ ସହ ଡେଲି ମୋଟୋ ବ୍ଲଗ୍ କରିବେ। ତ ଚାଲ ଯିବା। ଗାଇଜ୍, ଆମର ଆଉ ଗୁଡ଼ିଏ ମାନେ ବହୁତ ଗୁଡ଼ିଏ ଭାଇମାନେ ଅଛନ୍ତି ଯିଏକି ଚାହିଁଲେ ଆମ ସହ ଆସିକି ଭାଇ କରନ୍ତେ, କିନ୍ତୁ ଭାଇ ତାଙ୍କର ସପୋର୍ଟ ନାହିଁ, ସେ ଭାଇ ଲାଜ କରିବେ ଫାଷ୍ଟ କଥା। ଆଉ ତାଙ୍କ ଭାଇ ଗାଡ଼ି ମାନେ ସେ କ'ଣ ଜାଣିଛନ୍ତି ମୁଁ ଜାଣିପାରୁନି। ଗାଡ଼ି ମାନେ ଭାଇ ମଜା ନେବା କଥା ରାଇଡ଼୍ରେ, ସେମାନଙ୍କୁ ରାଇଡ଼୍ ମଜା ନାହିଁ। ଗାଡ଼ି ମାନେ ଧରି ଖାଲି ମାଣ୍ଡୁ ସହ ବୁଲିବେ। ଆଉ ସେ ମାନେ ସ୍ପେସିଫିକ୍ ଗାଡ଼ି ଖାଲି କିଣିଛନ୍ତି ଖାଲି ଗୋଟେ ଗୋଟେ ଧରିକି ମାଣ୍ଡୁ ବୁଲିବା ପାଇଁ, ଆଉ କିଛି ନାହିଁ। ଭାଇ ମାଣ୍ଡୁ ବିନା ସାଙ୍ଗସାଥିରେ ଯାଅ, ଏନ୍ଜୟ କର, ମଜା ଅଛି। କୁଆଡ଼େ ଗାଡ଼ି ମାନେ କ'ଣ କହିବ ମଣିଷକୁ ଆଜିକାଲି ଭାଇ, ଆଗ ପଛକି ଦେଖିକି ଗାଡ଼ି କାଟୁନାହାନ୍ତି, ମନ ଇଚ୍ଛା ଗାଡ଼ି କାଟି ଧରି ପଳାଉଛନ୍ତି। ସେଇଥିପାଇଁ ଭାଇ ତ ଚାଲ ଯିବା। ଏଇନା ଆମେ ଯାଉଛୁ ପଟିଆ, ଯେଉଁପଟେ ଆମର ଡେଲି ଏଥର ଆମର ରାଇଡ଼୍ ହେବ ସେ ଜାଗାକୁ। ଭାଇ ବହୁତ ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍ଟା, ଆପଣମାନଙ୍କୁ ମୁଁ ସେଇଠି ଗଲା ପରେ ଦେଖେଇବି ଜାଗାଟା। ଓ ଲିପୁ ଭାଇ ଅନ୍ ଫାୟାର, ଲିପୁ ଭାଇ ଅନ୍ ଫାୟାର। ଆଉ ଗୋଟେ ଭାଇ ଆମର ଆଇଲେ, ରେଡି ରେଡି। ଜୀବନ ଭାଇ ପୁରା ମାଫିଆରେ ଅଛନ୍ତି। ଭାଇ ଯେତେବେଳେ ନା ଗ୍ରୁପ୍ ରାଇଡ୍ ହେଇଯିବେ ସେତେବେଳେ ଭାଇ ମଜା ଅଲଗା ଥାଏ, ଆଉ ସିଙ୍ଗିଲ୍ ଗଲେ ଭାଇ ଏତେ ଖାସ୍ ମଜା ନାହିଁ। କିନ୍ତୁ ଯେତେବେଳେ ଆପଣମାନେ ପୁରା ଗ୍ରୁପ୍ ହେଇକି ସାଙ୍ଗସାଥି ସହ ଯିବେ ତ ସେଇ ରାଇଡ୍ ଗୋଟେ ମଜା ଅଲଗା, ଆଉ ସୋଲୋ ଗଲେ ଭାଇ ମଜା ଅଲଗା। ଆଉ ଦେଖିପାରୁଥିବେ ତ ବାପା ପୁଅ ପୁରା ଦୁଇଟା ଗାଡ଼ି ଆଜି, MT-15 ଆଉ R15, ମାନେ ୟାମାହାର ଦୁଇଟା ସେଗମେଣ୍ଟ ଗାଡ଼ି। ତ ଫ୍ୟାମିଲି ଆଜି ପୁରା ଯାଉଛନ୍ତି ଆଉ ବ୍ଲଗ୍ କରିବା ପାଇଁ। ଆଉ ଆସ ହେଇଯାଉ ରେସ୍ ଗୋଟେ ରେଡ଼ି, ଆସ ଆସ ଆସ, ରେସ୍ ଲାଗିବ ଗୋଟେ।
ଏ ହେଲା, ଲିପୁ ଭାଇ ଉଠେଇଲେ ଆଉ କଟେଇବା ତାକୁ। ହଁ, ଆରାମସେ କଟିବ। MT 15 କାଟି ପାରିବନି ଆରାମ ଭାଇ ବି ଆରାମସେ କାଟିବ। ଆମେ ବି ଫୋର୍ ଇଣ୍ଡିକେଟର ମାରିଦେବା। ଓ ଭାଇ, ହମ୍ପସ ପଳାଇଲା। ସିଧା ସିଧା। ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିଥିଲା କି ଆ ପର ବ୍ଲଗରେ ଆମର ସେଲିବ୍ରେସନ୍ ହେବ, ମାନେ 10K special ଗୋଟେ ସେଲିବ୍ରେସନ୍ ହେବ ଆ ପର ବ୍ଲଗରେ। ଗାଇସ୍, ଏଇନା ଆମେ ଯାଉଛୁ ପଟିଆର ଆମର ଇନଫୋସିଟି ରୋଡ଼। ତ ସେଇଟା ଭାଇ ବହୁତ ବଢ଼ିଆ ଜାଗାଟା, ଖାସ୍ କରି ଆପଣମାନେ ଦେଖିବେ ଭ୍ୟୁ ଭାଇ ମସ୍ତ ଲାଗିବ ସେ ରୋଡ଼ଟା। ଆଉ ସେଇ ଜାଗାରେ ରିଲ୍ ଫିଲ୍ ବି କରିବେ ଭାଇ, ଆହୁରି ବଢ଼ିଆ ଲାଗିବ ସେ ଜାଗାରେ ଖାସ୍ କରି। ତ ଯାଉଛୁ ଆମେ ସେ ଜାଗାଟିକି, ଆଉ ସେ ଜାଗାଟି ଗଲା ପରେ ହବ ଦେଖିବା 2 3 ଖଣ୍ଡେ ରିଲ୍ କରିବା, ନହେଲେ ନାହିଁ ଏଥର ଆସିବା ରିଟର୍ନ, ଏଥିରେ କ'ଣ ଅଛି। ଓ ଭାଇ, ଏଠି ଗଳି ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ସାଲିଆ ସାହି ବସ୍ତି। ତ ଏଇ ଜାଗାରେ ଟିକେ ଭାଇ ଖଦଡ଼ିଆ ରୋଡ଼। ଆଉ ଏଇଠୁ ଦେଖନ୍ତୁ ଭାଇ ରୋଡ଼ ଭାଇ, ଏଇଠୁ ମାନେ ରିଏଲ୍ ରୋଡ଼ ଏଇଠୁ ଷ୍ଟାର୍ଟ ହେବ। ଆଉ ରୋଡ଼ ପୁରା ଭାଇ ଭୟଙ୍କର ରୋଡ଼ ଦେଖାଉଛି ଆପଣମାନଙ୍କୁ, ପୁରା ଏଇଭଳିଆ ପ୍ଲେନ୍ ରୋଡ଼ ଅଛି, ମସ୍ତ ଲାଗିବ ଆପଣଙ୍କୁ ରାଇଡ଼୍ କରିବା ପାଇଁ। ଖାଲି ସେତିକ ଜାଗାଟା ଟିକେ ପ୍ରୋବ୍ଲେମ୍ ହେବ, ମାନେ ଖାଲ ଢିପ ଅଛି। ବଢ଼ିଆ ରୋଡ଼ ଅଛି ଏଇଠି ଦେଖନ୍ତୁ। ଇସ୍, ଏଇଠୁ ଭାଇ ଦେଖନ୍ତୁ ରୋଡ଼ ମାନେ ପୁରା ଭୟଙ୍କର, ଏଇଠୁ ରୋଡ଼ ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ ଏଇଠି ଆମର ଭାଇମାନେ ବସି ରିଲ୍ କରୁଛନ୍ତି, ରିଲ୍ରେ ପୁରା ବିଜି ଅଛନ୍ତି, ରିଲ୍ରେ। ଯାଉ ଲିପୁ ଭାଇ ପାଖାପାଖି ରହୁଛନ୍ତି ଆମର। ଆଉ ଆସ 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 ଆସ, ରେଡ଼ି ରେଡ଼ି। ଦେଖିବା ସେଇଠି ଅଛି ଆମର ଲିନ୍ ଆସିବ ଆଗକୁ, ଆଉ ସେଇଠି ଲିପୁ ଭାଇ ଆମର କେତେ ବାଟ ଯାଉଛନ୍ତି, କ'ଣ କରୁଛନ୍ତି ସେଇଠୁ ଦେଖିବା ଭାଇ। ସେଇଠି ଭାଇ ମଜା ଆସିଯିବ। ଗାଡ଼ି ଯେତେବେଳେ ପୁରା ଶୁଆଇକି ବୁଲେଇବେ ନା, ଓ ଭୟଙ୍କର ଭୟଙ୍କର ପୁରା ଫିଲ୍ ଲାଗିବ। ଛାତି ତଳୁ ମୋର କୁନି ହୃଦୟକୁ ଡାକି ନେଇ କୁଆଡ଼େ ଯାଉ। ଓ ଭାଇ, ଏଇ ରୋଡ଼ଟା ଭାଇ ସବୁଠୁ ମସ୍ତ ଏଇ ରୋଡ଼ଟା ନା, ଏଇଠି ଭାଇ ଯେତେ ଶୁଆଇକି ଆପଣ ବୁଲେଇ ପାରିବେ ଗାଡ଼ି। ତ ଦେଖିପାରୁଥିବେ ଇଏ ରହିଲା ଆମର ଇନଫୋସିଟି ରୋଡ଼। ତ ଏଇ ରୋଡ଼କୁ ଆମେ ଆସିଥିଲୁ, ଆଉ ଏଥର ଆମେ ରେଗୁଲାର ଖାସ୍ କରି ଏଇ ଜାଗାକୁ ହିଁ ଆସିବୁ ଆମର ଡେଲି ମୋଟୋ ବ୍ଲଗ୍ କରିବା ପାଇଁ। ଆଉ ଏଇଟା ଭାଇ ବହୁତ ବଢ଼ିଆ, ମାନେ ଭୟଙ୍କର ଭୟଙ୍କର ଜାଗା। ତ ଚାଲ ଗାଡ଼ି ଜଷ୍ଟ ସାଇଡ଼୍ରେ ଥୋଇବା, ଆଉ ସେଇ ଟିକେ ସମୟ ଠିଆ ହେବା। ଆଉ ତମେ ନା ପଳେଇଲେ ରାମ୍ପି ହେଇକି।
ବର୍ଷା ହେଇଯାଇଛି ରେ।
ହଁ
ହଁ, ଫଲ୍ସ ହେଇଗଲା, ଫଲ୍ସ ହେଇଗଲା ଏଇଟା।
ହଁ, କେମିତି?
ଏବେ ହାର୍ଡ ଲାଗୁଛି, ଫଲ୍ସ ହେଇଗଲା।
ସେଠି ଯୋଉ ଛାଡ଼ିଲେ ଜୋରେ।
ଆରେ ଜୀବନରେ ଗଲେ କୁଆଡ଼େ?
ଏମିତି କ୍ଲଚ୍ ଛାଡ଼ୁନ୍ତି, ଏମିତି ଗିୟର ବନ୍ଦ, ଡାଇରେକ୍ଟ ଏମିତି ଠାକୁ କରି ଛାଡ଼ୁନ୍ତି, ଏମିତି ଗିୟର ଛାଡ଼ନ୍ତି, ଏମିତି କ୍ଲଚ୍ ଛାଡ଼ନ୍ତି, ଏମିତି।
ଜୀବନରେ ଗଲେ କୁଆଡ଼େ?
ଗିୟର ପକେଇବା ସରିଲା, ଠାକୁ ଚଢ଼ା ହଉଛି।
ତ ଗାଇସ୍ ଦେଖନ୍ତୁ, ଇଏ ରହିଲା ଆମର ପଟିଆର ଇନଫୋସିଟି ରୋଡ଼। ତ ଭାଇ ଭୟଙ୍କର ଭ୍ୟୁ ଦେଖନ୍ତୁ, ସେଇପଟେ ଖାସ୍ କରି ଯେମିତି ଲାଗୁଛି ଘର ଯାକ ସବୁ ପାହାଡ଼ ଉପରେ ଥିଲା ଭଳିଆ। ଏପଟୁ ରିଟର୍ନ ଗଲାବେଳକୁ ଆପଣମାନଙ୍କୁ ଦେଖିବେ ଆହୁରି ଆହୁରି ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ସେଇ ରୋଡ଼ ଭାଇ, ଏଇ ରୋଡ଼ରେ ଆସିବେ ପୁରା ରିଲ୍ ଫିଲ୍ କରିବେ ଭାଇ, ପୁରା ମଜା ଲାଗିବ। ତ ଦେଖିବା ଆସନ୍ତୁ, ଜୀବନରେ ଆସନ୍ତୁ, ତାପରେ ହବ ଯଦି ଗୋଟେ ଦୁଇଟା ଖଣ୍ଡେ ରିଲ୍ କରିବା, ତାପରେ ବାହାରିବା। ଆଉ ଏଇଠି ଫଟୋ ଫଟୋ ସବୁ ଉଠା ସରିଲା, ତ ଯିବା ଆଗକୁ ଗୋଟେ ରାଉଣ୍ଡ ବୁଲିକି ଆସିବା, ତାପରେ ପୁଣି ଆମେ ରିଟର୍ନ କରିବା। ରିଟର୍ନ କଲା ପରେ ଭାଇ ରାତିରେ ବସି ଆମର ଖଟିରେ ବାଣ ଫୁଟିବାର ଅଛି। ତ ଦେଖିବା, ବେଶୀ କିଛି ବାଣ ନାହିଁ, ନର୍ମାଲ ଟିକେ କୁମ୍ପି ଫୁମ୍ପି ଆଉ ଲଙ୍କା ବାଣରେ ନେଇଯିବା, ଟିକେ ନା ଫୁଟେଇବା ସେଠି। ଆଉ ତ ଏଇନା ରାତି ହେବାକୁ ଆସିଲାଣି, ଆଉ ମୁଁ ଜାଣିଛି ଭାଇ ପୁରା ରାତି ହେଇଗଲା ପରେ ଗୋପ୍ରୋର କ୍ଲାରିଟି ହିଁ ଆସିବନି। ତ ଦେଖିବା ଏଇଟାରେ କେମିତି କ'ଣ କ୍ଲାରିଟି ଆସୁଛି। ଯଦି କ୍ଲାରିଟି ଭାଇ ଠିକ୍ଠାକ୍ ଥିବ ତାହେଲେ ଭିଡ଼ିଓ ପକେଇବା, ଯଦି ନଥିବ ଭାଇ ଭିଡ଼ିଓ ପକେଇବାନି। ଆଉ ଏଇଠି ଦେଖିପାରୁଥିବେ ଅଧିକାଂଶ ଭାଇମାନେ ଆସିକି ଏଇଠି ସବୁ ଭିଡ଼ିଓ ଇଏ କରୁଛନ୍ତି। ଆଉ ଭାଇ ବହୁତ ବଢ଼ିଆ ଲାଗୁଛି ବି ରୋଡ଼ ସାଇଡ଼୍ ସବୁ ଦେଖନ୍ତୁ।
ସୁଟ୍ ପାଇଁ ରେଡ଼ି ପୁରା ଏଇଟା।
ହଁ, ଆଉ ସେ ସାଇଡ଼୍ ଦେଖିଲୁ, ସେପଟ ସାଇଡ଼୍ ଦେଖେ କୋଉଭଳିଆ ବାହାରିଛି। ମାନେ ସୂର୍ଯ୍ୟ ଯୋଉ ଅସ୍ତ ହେଉଛନ୍ତି, ସେଇଠୁ ଦେଖନ୍ତୁ ପୁରା ଯେମିତି ମାନେ ସାତ ରଙ୍ଗ ଯେମିତି ବାହାରେ, ତ ସେଇଭଳିଆ ସବୁ ବାହାରୁଛି। ଭାଇ ବହୁତ ବଢ଼ିଆ ଜାଗା ଏଇଟା। ଖାସ କରି ଆମେ ଆଉ ଟିକେ ଜଲ୍ଦି ଆସିଲେ ଆରାମସେ ବୁଲିଥାନ୍ତୁ। ଓ ଭାଇ, ମସ୍ତ ଲାଗିଲା। ଏଇ ଜାଗାରେ ନା ଖାସ କରି ମସ୍ତ ଲିନ୍ ହବ। କଣ?
ଟର୍ନିଂରେ ଯୋଉ କାଟୁଛୁ ଅଲଗା ଜାଗାରେ, ଟର୍ନିଂରେ ଯୋଉ କାଟୁଛେ ଜାଣିଛ?
ଜାଣି ଜାଣି ଆହୁରି ଶୋଇକି ବୁଲିଥାନ୍ତି। ଓ ଭଲ ଏଇଠି ଗୋଟେ ଭାଇ, ମଜା ଲାଗୁଛି ଭାଇ। ଏଇଭଳିଆ ରାଇଡ୍ ଗୋଟେ ମଜା ନା ଆଉ। ତୁ କଣ ଜାଣିବୁ ରାଇଡର ମଜା? କୋଉଠି ଗାଇସ୍? ତ ଯେମିତି ଆପଣମାନେ ଜାଣିଥିଲେ କି ଗାଡ଼ି ଯାଇଥିଲା ଆମର ସୋରୁମ୍। ଆଉ ଏଇନା ମୁଁ ଯେଉଁ ରାମ୍ପି ଦେଲି ଭାଇ, ସେ ତାର କୁଲାଣ୍ଟା ହାଇ ହେଇଗଲା, କାହିଁକିନା ଭାଇ ଆମର ମନା କରିଥିଲେ କି 1000 କିଲୋମିଟର ନହେଲା ଯାଏଁ ଗାଡ଼ି ଜୋର ନେବୁନି। କିନ୍ତୁ ମୁଁ ଏଇନା ରାମ୍ପି ଦେଇଥିଲି, ତ ସେଇଥିପାଇଁ ଏଇନା କୁଲାଣ୍ଟା ହାଇ ହେଇଗଲା। ଆଉ ଏଇଠି ଚିହ୍ନ ବି ପଳେଇ ଆସିଲା। ମାନେ ସେଥିପାଇଁ ଆମେ ଗାଡ଼ିଟା ଟିକେ ନା ସାଇଡ଼୍ରେ ରଖି ଭାଇ ଥଣ୍ଡା କଲୁ। ଭାଇ ଦେଖୁଛନ୍ତି, R15ର ଭାଇ ଏଇଭଳିଆ ସବୁ ପ୍ରୋବ୍ଲେମ୍ ବାହାରେ, ତ ଆପଣମାନେ ସବୁ ଜାଣିଦିଅନ୍ତୁ ଫାଷ୍ଟରୁ, ତ ଏଇଭଳିଆ ସବୁ ପ୍ରୋବ୍ଲେମ୍ ବାହାରେ। ଗାଇସ୍, ତ ଦେଖନ୍ତୁ ଏଇଭଳିଆ ଚିହ୍ନ ଆସିବ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଯେତେବେଳେ ବି ଇଞ୍ଜିନ୍ କାମ କରିବେ, ତାପରେ 1000 କିଲୋମିଟର ଯେ R15 ଭାଇ ରାମ୍ପିବେନି। ଦେଖିଲେ ଏଇଠି ଆମର ଚିହ୍ନ ଥିଲା, ଏଇନା ପୁଣି ଚିହ୍ନ କଟିଗଲା। ଆଉ ଏଇଠି ହାଇ ଅପସନ୍ ଆସିବ, ଆଉ ଏଇଠି ଆସିବ ଚିହ୍ନ। ତ ମାନେ ଆକ୍ଚୁଆଲି ହେଉଛି ଇଞ୍ଜିନ୍ ମାନେ ହେଭି ହାଇ ହେଇଯାଉଛି, ତ ସେଇଥିପାଇଁ ଏଇଭଳିଆ ଚିହ୍ନ ଆସୁଛି। ତ ଗାଡ଼ି ଭାଇ ନର୍ମାଲ ପୁରା ସ୍ଲୋଲି ହିଁ ନେବା, ବେଶୀ ଜୋର ନେବାନି।
ତ ରହୁଛି, ଟାଟା ବାଏ, ଗୁଡ୍ ବାଏ। ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ବ୍ଲଗ୍ଟା ଆଜି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।
କ'ଣ?
ଆଉ ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲକୁ ମୋର ନୂଆ କରି ଆସନ୍ତି, ତ ଭାଇମାନେ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଲଭ୍ you all, Jay Jagannath.